Hi learners, welcome back to my YouTube channel again. ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ସୋ ଆଜିର ଲେକ୍ଚରରେ ଆମେ ପୁଣି ଡିସ୍କସନ୍ କରିବା ଓଡ଼ିଶା ଜୋଗ୍ରାଫିର ଏଗ୍ରିକଲଚର ପାର୍ଟକୁ ଆମେ ଆଜି କଭର କରିବା। ଏଇଟା ମଧ୍ୟ ଆପଣଙ୍କର ରହିଛି ଓଟିଇଟିର ସିଲାବସ୍ରେ ଆପଣଙ୍କର ରହିଛି। ଖାଲି ନୁହଁ ଯେ ଓଟିଇଟି, ଆପଣଙ୍କର ଓଡ଼ିଶା ଜୋଗ୍ରାଫିର ଯେକୌଣସି ଆପଣ କମ୍ପିଟେଟିଭ୍ ଏକ୍ଜାମର ସିଲାବସ୍ ରହିଥିବ, ଆପଣଙ୍କର ନିହାତି ପାଖରେ ଓଡ଼ିଶାର ଜୋଗ୍ରାଫିର ଏଗ୍ରିକଲଚର ଆଣ୍ଡ ଇଣ୍ଡଷ୍ଟ୍ରି ପାର୍ଟ ଥିବ। ସୋ ଆଜିର ଲେକ୍ଚର ଆମେ କେବଳ ଏଗ୍ରିକଲଚର ପାର୍ଟକୁ କଭର କରିବା। ଓକେ, ସୋ ପୂର୍ବରୁ ତ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣମାନେ ସମସ୍ତେ ଦେଖିଥିବେ I think. Show ଠିକ୍ ଅଛି, ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖି ପୁଣି ଥରେ, ଆପଣମାନେ ଯଦିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏ ଯାବତ, ଆପଣମାନେ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତା ସହିତ ଆପଣ ସୁନ୍ଦର ଗୋଟେ ଲାଇକ୍ଟେ କରିବେ। କେତେବେଳେ କରିବେ? ଭିଡ଼ିଓଟା ଦେଖି ସାରିଲା ପରେ ଯଦିଓ ଭଲ ଲାଗିଲା ଲାଇକ୍ କରିବେ, ଆପଣଙ୍କୁ ବାଧ୍ୟବସ୍ତ ନାହିଁ ଲାଇକ୍ କରିବେ, କିନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଟା ମୋର ରିକ୍ୱେଷ୍ଟ ରହିବ। ତା ସହିତ ଆଉ ଗୋଟେ କଥା କହିବି, ଆପଣମାନେ ଯେଉଁମାନେ ଚାହୁଁଛନ୍ତି କି ଯାହା ବି ପଢ଼ାଯାଉଛି ତାର ମ୍ୟାଟେରିଆଲ୍ସ ବା ଷ୍ଟଡି ମ୍ୟାଟେରିଆଲ୍ସ ସବୁ ଯାହା ପାଇବା ପାଇଁ, ସୋ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରେ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓର ଡେସ୍କ୍ରିପସନକୁ ଯିବେ, ସେ ଡେସ୍କ୍ରିପସନରେ ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ଅଛି, ତା ସହିତ ଜଏନ୍ ହେଇଯାନ୍ତୁ, ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାନ୍ତୁ। ଆପଣମାନେ ସମସ୍ତ PDF ଆପଣମାନେ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ସୋ ଓକେ, ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ପାଠ ରହିଛି କି ଆମେ ଆଲୋଚନା କରିବା ଏଗ୍ରିକଲଚର ବିଷୟରେ, ଓଡ଼ିଶାର କୃଷି ସମ୍ପଦ ଉପରେ ଆମେ ଆଜି ଆଲୋଚନା କରିବା। ସୋ ଦେଖନ୍ତୁ, ଯଦି ଆମେ ଡିସ୍କସନ୍ କରିବା ଓଡ଼ିଶାର କୃଷି ବିଭାଗ ଉପରେ ବା କୃଷି ବିଷୟରେ, ତାହେଲେ over 76% of the people are depended on agriculture. ଆମେ ଓଡ଼ିଶାରେ 76 ଭାଗ ଆମ ଓଡ଼ିଶାରେ ଲୋକ ଅଛନ୍ତି ଯେଉଁମାନେ କି କୃଷି ଉପରେ ଡିପେଣ୍ଡ ବା ନିର୍ଭରଶୀଳ। Out of the gross crop area 87.46 lakhs hectare, ଆପଣ 87.46 ଲାକ୍ସ ହେକ୍ଟର୍ସର ଭିତରୁ ଆପଣଙ୍କର 18.79 lakhs hectares are irrigated. ବୁଝିପାରୁଛନ୍ତି ତ? ଟୋଟାଲ ଆମର ଏତିକି ଲାଖ ହେକ୍ଟର୍ସ ଜାଗା ଅଛି, ସେଥିରୁ ଆପଣ ଇରିଗେସନ୍ କେତେ ହେକ୍ଟର୍ସ ଉପରେ ହେଉଛି ନା ଆପଣଙ୍କର 18.79 ଲାକ୍ସ ହେକ୍ଟର୍ସ ଉପରେ ଆପଣଙ୍କର ହେଉଛି। କେତେରୁ ନା ଆପଣଙ୍କର 87.46 ହେକ୍ଟର୍ସ ଲକ୍ଷ ହେକ୍ଟର୍ସ ଉପରେ। ଓକେ, ତ କେତେ ଟୋଟାଲ ନା 70, ଓଡ଼ିଶାର ଯେତିକି ପପୁଲେସନ୍ ଅଛନ୍ତି ତାର 76% ପପୁଲେସନ୍ ବା ପିପୁଲ୍ସ ଆପଣମାନେ କ'ଣ କରୁଛନ୍ତି? କୃଷି ଉପରେ ନିର୍ଭରଶୀଳ ଅଛନ୍ତି। Okay, rice, pulses, oil seed, jute, ଝୋଟ ଯେଉଁଟା କହୁଛେ jute and mesta, sugarcane, coconut and turmeric and important crops. There are also cash crops like tea, cotton and rubber. ଏସବୁ ଆମର ମୁଖ୍ୟ ବା ମେଜର କ୍ରପ୍ସ ଗୁଡ଼ିକ ଯେଉଁଟାକି ଆମ ଓଡ଼ିଶାରେ ପ୍ରଡକ୍ସନ୍ କରାଯାଉଛି। ତା ସହିତ ଦେଖନ୍ତୁ, the state is divided into 10 agrarian climatic zones on the basis of soil structure, rainfall, sea level and elevation and humidity. ଦେଖନ୍ତୁ, ଆମ ଓଡ଼ିଶାକୁ 10ଟି ଆଗ୍ରାରିଆନ୍ କ୍ଲାଇମେଟିକ୍ ଜୋନ୍ ଅନୁସାରେ ଡିଭାଇଡେଡ୍ କରାଯାଇଛି। କ'ଣ କ'ଣ ସେଇଟା, କାହା ଅନୁସାରେ, କାହା ଉପରେ ଡିପେଣ୍ଡ କରିକି ସେ 10 ଭାଗରେ ତାକୁ ବିଭକ୍ତ କରାଯାଇଛି ନା ଗୋଟେ ହେଉଛି ସଏଲ୍ ଷ୍ଟ୍ରକ୍ଚର, କେଉଁଠି ଆପଣଙ୍କର ଆଲୁଭିଆଲ ସଏଲ୍ ଦେଖାଯାଏ, କେଉଁଠି ବ୍ଲାକ୍ ସଏଲ୍ ଦେଖାଯାଏ, କେଉଁଠି ଆପଣଙ୍କର ରେଡ୍ ସଏଲ୍ ଦେଖାଯାଏ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସବୁ ସଏଲ୍ ଦେଖାଯାଏ। ଏହା ପୂର୍ବରୁ ସଏଲ୍ ଉପରେ ଆମେ ଡିସ୍କସନ୍ ମଧ୍ୟ ବା ଆଲୋଚନା କରିସାରିଛେ, ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ଓକେ, ଦେନ୍ ହେଉଛି ରେନଫଲ୍, କି ସବୁ ଓଡ଼ିଶାର ପ୍ରତ୍ୟେକ ଜାଗାରେ ବା ପ୍ରତ୍ୟେକ ସ୍ଥାନରେ ସମାନ ପରିମାଣରେ ବର୍ଷା ହୁଏ ନାହିଁ, କେଉଁଠି ଅଧିକ ହୁଏ, କେଉଁଠି କମ୍ ହୁଏ, କେଉଁଠି ମଧ୍ୟମ ଧରଣ ହୁଏ। ତ ସେଇ ଅନୁସାରେ ମଧ୍ୟ ସେଇ ଅନୁସାରେ ଗଛ ହେଉଛି ବା ଫସଲ ସେଇ ଅନୁସାରେ ହେବ। ଦେନ୍ ହେଉଛି ସି ଲେଭେଲ୍, ଆପଣଙ୍କର ସିର ସର୍ଫେସ୍ ଲେଭେଲ୍ ଅନୁସାରେ କେଉଁଟା ହାଇଟ୍ ରହୁଛି, କେଉଁଟା ଟିକେ ନିଚାରେ ରହୁଛି, ବା ଉଠାଣି ଗଡ଼ାଣି ଅନୁସାରେ ଆପଣଙ୍କର ପାହାଡ଼ିଆ ଅଞ୍ଚଳ କେଉଁଟା, ସମତଳ ଅଞ୍ଚଳ କେଉଁଟା, ସେଇ ଅଞ୍ଚଳରେ କେଉଁ କେଉଁ ପ୍ରକାର ଚାଷ କରାଯାଏ। ତେଣୁ ୟାକୁ ନିର୍ଭର କରିବା, ୟା ଉପରେ ଡିପେଣ୍ଡ କରି 10 ଭାଗରେ ବିଭକ୍ତ କରାଯାଇଛି ଓଡ଼ିଶାର ଆପଣଙ୍କର କ୍ଲାଇମେଟିକ୍ ଜୋନ୍ ଅନୁସାରେ। ଠିକ୍ ଅଛି, ତ ସେ 10 ଭାଗରେ ଯେଉଁ ବିଭକ୍ତ କରାଯାଇଛି ସେଗୁଡ଼ିକ କ'ଣ କ'ଣ ଜାଣିବା। ଦେଖନ୍ତୁ, ପ୍ରଥମେ ହେଉଛି ଆପଣଙ୍କର ଆଗ୍ରୋ କ୍ଲାଇମେଟିକ୍ ଜୋନ୍। ଦେଖନ୍ତୁ, ଏଇ ଯେଉଁ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଏଇଟା ରହିଲା ଆପଣଙ୍କର ଏଇ ବକ୍ସଟା, ଏପଟେ ହେଉଛି କ୍ଲାଇମେଟ୍ ରହିଲା, ଏପଟେ ହେଉଛି ଆନୁଆଲ ରେନଫଲ୍ କେତେ ରହୁଛି ସେଠି, ସଏଲ୍ ଟାଇପ୍ କେଉଁ ଟାଇପ୍ର ସଏଲ୍ ଆପଣଙ୍କର ସେଠି ମୃତ୍ତିକା ଦେଖାଯାଏ ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସେଟା ଦେଖାଯାଏ। ଟୋଟାଲ ଟେବୁଲରେ ଆପଣଙ୍କର ରହିଛି। ଆପଣମାନେ ଆରାମସେ ଏଇ ଟେବୁଲର ଯେଉଁ କିଛି ସ୍କ୍ରିନସଟ୍ ନେବା ଆବଶ୍ୟକ ନାହିଁ, ଆପଣ ସେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇକି ଆପଣଙ୍କର ସେ PDF ସବୁ ପାଇଯିବେ। ଓକେ, ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଆସିଲା north western plateau. North western ପ୍ଲାଟ୍ୟୁରେ ଆପଣଙ୍କର କେଉଁ ପ୍ରକାର କ୍ଲାଇମେଟ୍ ଦେଖାଯାଏ ନା ଆପଣଙ୍କର ସେଠି ଗରମ ଏବଂ ମଧ୍ୟମ ଧରଣ ବା ମଏଷ୍ଟ ଆପଣଙ୍କର ଦେଖାଯାଏ କ୍ଲାଇମେଟ୍। ଦେନ୍ ଆପଣଙ୍କର ସେଠି କେତେ ଆପଣଙ୍କର ଆନୁଆଲ ବର୍ଷା ହୁଏ, ବାର୍ଷିକ ବର୍ଷାର ଅନୁପାତ କେତେ କେତେ ହୁଏ ନା ଆପଣଙ୍କର 1648 ସେଣ୍ଟିମିଟର, ବୁଝିପାରିଲେ ତ? ତାପରେ ଆପଣଙ୍କର ଏଠି ଅଛି କ'ଣ? ଦେନ୍ ହେଉଛି ସଏଲ୍ ଟାଇପ୍, ସଏଲ୍ କେଉଁ ଟାଇପ୍ର ସଏଲ୍ ଆପଣଙ୍କର ସେଠି ଦେଖାଯାଏ ନା ଆପଣଙ୍କର ରେଡ୍ ସଏଲ୍ ଦେଖାଯାଏ ଏବଂ ୟେଲୋ ସଏଲ୍ ଦେଖାଯାଏ। କେଉଁଠି ନା ଆପଣଙ୍କର ନର୍ଥ ୱେଷ୍ଟର୍ଣ୍ଣ ପ୍ଲାଟ୍ୟୁରେ। ଓକେ, ଦେନ୍ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ତାହେଲେ ନା ଆପଣଙ୍କର ସୁନ୍ଦରଗଡ଼ ଆଉ ଦେଓଗଡ଼। ଓକେ, ଦେନ୍ ଅଛି ସେକେଣ୍ଡ ହେଉଛି north central plateaus. North central plateau ଆପଣଙ୍କର ହଟ୍ ଆଣ୍ଡ ମଏଷ୍ଟ କ୍ଲାଇମେଟ୍ ଦେଖାଯାଏ। 1535 ବର୍ଷା ହୁଏ ତାର ମିଲିମିଟର, ଏଇଟା ମିଲିମିଟର ଦେଇଛି, ମୁଁ ସେଣ୍ଟିମିଟର କହିଦେଇଥିଲି, ସରି, ମିଲିମିଟର ବର୍ଷା ହୁଏ। ଦେନ୍ ହେଉଛି ଆପଣଙ୍କର ସଏଲ୍ ଟାଇପ୍ ହେଉଛି ଆପଣଙ୍କର red loamy soil ଦେଖାଯାଏ ସେଠି। ତାପରେ ହେଉଛି ଡିଷ୍ଟ୍ରିକ୍ଟ, କେଉଁ କେଉଁ ଡିଷ୍ଟ୍ରିକ୍ଟ ନା ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଏକ୍ସେପ୍ଟ ଆନନ୍ଦପୁର। ଦେଖନ୍ତୁ, ଏଇ ଯେଉଁ କେଉଁଝରର ଆପଣଙ୍କର ଯେଉଁ ଆନନ୍ଦପୁର ରହିଛି, ଆନନ୍ଦପୁରକୁ ଛାଡ଼ିଲା ପରେ ଆଉ ସବୁ ଏରିଆରେ ଆପଣଙ୍କର ଏଇ ମୃତ୍ତିକା ଦେଖାଯାଏ। ଦେନ୍ ହେଉଛି ଥ୍ରୀରେ ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲାଟ୍ୟୁ, କୋଷ୍ଟାଲ ଏରିଆ। ଆପଣ କୋଷ୍ଟାଲ ପ୍ଲାଟ୍ୟୁ ବିଷୟରେ ମୁଁ କହିଛି, କୋଷ୍ଟାଲ ଏରିଆ ବିଷୟରେ ବି କହିଛି, ଭିଡ଼ିଓ ଅପଲୋଡ଼ ହୋଇଛି, ଆପଣମାନେ ନ ଦେଖିଦିଅନ୍ତୁ ଯଦି ବୁଝିପାରୁନାହାନ୍ତି। ଓକେ, ସେଥିରେ କ'ଣ ଆପଣଙ୍କର hot and moist sub humid ବା ସବ୍ ହ୍ୟୁମିଡ୍, ହ୍ୟୁମିଡ୍ ମାନେ ଆର୍ଦ୍ରତାର କ୍ଲାଇମେଟ୍ ଦେଖାଯାଏ। ଦେନ୍ ହେଉଛି 1568 ମିଲିମିଟର ବର୍ଷା ସେଠି ହୁଏ ଆନୁଆଲି ଆଭରେଜ ଯେଉଁଟା କୁହାଯାଉଛି। ଆଲୁଭିଆଲ ବା ଆପଣଙ୍କର ପଟୁ ମୃତ୍ତିକା ସେଇ ଏରିଆରେ ଦେଖାଯାଏ। ବାଲେଶ୍ୱର, ଭଦ୍ରକ, ଯାଜପୁର, ଏକ୍ସେପ୍ଟ ସୁକିନ୍ଦାର, ଯାଜପୁର ସୁକିନ୍ଦାକୁ ଛାଡ଼ିଲା ପରେ ଏବଂ ଆନନ୍ଦପୁର, ଏଇ ଏରିଆରେ ଆପଣଙ୍କର ଦେଖାଯାଏ କ'ଣ? ଆଲୁଭିଆଲ ଅଏଲ୍ ଦେଖାଯାଏ। ଦେନ୍ ହେଉଛି ଫୋର୍ରେ ଆପଣଙ୍କର East and South Eastern Plateau। East and South Eastern Plateau ଆପଣଙ୍କର ହଟ୍ ଆଣ୍ଡ ହ୍ୟୁମିଡ୍ ଆପଣଙ୍କର କ୍ଲାଇମେଟ୍ ଦେଖାଯାଏ। 1449 ରହିବ ମିଲିମିଟର ଆପଣଙ୍କର ଆନୁଆଲି ବର୍ଷା ରହିବ। ଦେନ୍ ହେଉଛି କୋଷ୍ଟାଲ ଆଲୁଭିଆଲ ସାଲାଇନ୍ ଆପଣଙ୍କର ରହିବ, ମୃତ୍ତିକା ଗୁଡ଼ିକ ରହିବ। କେଉଁ କେଉଁ ଏରିଆରେ ଦେଖାଯାଏ ନା କଟକ ରହିବ, ଜଗତସିଂହପୁର ରହିବ, ଆପଣଙ୍କର କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏରିଆରେ ଆପଣଙ୍କର ଏହି ମୃତ୍ତିକା ଦେଖାଯିବ। ତାପରେ ହେଉଛି ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ଘାଟ। ନର୍ଥ ଇଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ହଟ୍ ଆଣ୍ଡ ମଏଷ୍ଟ ସବ୍ ହ୍ୟୁମିଡିଟିର କ୍ଲାଇମେଟ୍ ଆପଣଙ୍କର ସେଠି ଦେଖାଯିବ। 1597 ମିଲିମିଟର ବର୍ଷା ସେଇ ଏରିଆରେ ହୋଇଥାଏ। ଲାଟରାଇଟ୍ ଆଣ୍ଡ ବ୍ରାଉନ୍ ଫରେଷ୍ଟ ସେ ବା ମୃତ୍ତିକା ସେଠି ଦେଖାଯାଏ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟ ସେଇ ପ୍ରକାର ମୃତ୍ତିକା ଆପଣଙ୍କର ଦେଖାଯାଏ। ଆପଣଙ୍କ ଡିଷ୍ଟ୍ରିକ୍ଟ ତ ମନେ ରଖିବାକୁ ପଡ଼ିବ ନିହାତି, କେଉଁ କେଉଁ ଏରିଆରେ ସବୁ ଏଇ ଟେବୁଲଟାକୁ ଟିକେ ମନେ ରଖିଦେଲେ ଓଭରାଲି ଆପଣଙ୍କର ହେଇଗଲା ବୋଲି ଚଳେ। ଓକେ, ଦେନ୍ ହେଉଛି ଆପଣ ଛଅରେ ଆପଣଙ୍କର ହେଉଛି ଇଷ୍ଟର୍ଣ୍ଣ ଘାଟ ହାଇଲ୍ୟାଣ୍ଡ। ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ହାଇଲ୍ୟାଣ୍ଡ ଉପରେ ଆପଣଙ୍କର କେଉଁ ପ୍ରକାର ନା ଆପଣଙ୍କର ଦେଖାଯାଏ ମୃତ୍ତିକା, ସରି, କ୍ଲାଇମେଟ୍ ଦେଖାଯାଏ କେମିତି ନା ଆପଣଙ୍କର warm and humid, warm ଟିକେ ଉଷ୍ମ ହେଲା, ଆଣ୍ଡ ହ୍ୟୁମିଡ୍ ଉଷ୍ମ ଏବଂ ଆର୍ଦ୍ରତା ଦେଖାଯାଏ। 1522 ଆପଣଙ୍କର ରହେ ମିଲିମିଟର ବର୍ଷା ସେଠି ଏରିଆରେ ହେଉଛି। କେଉଁ କେଉଁ ପ୍ରକାର ଆପଣଙ୍କର ଦେଖାଯାଏ ମୃତ୍ତିକା ନା ରେଡ୍ ମିକ୍ସଡ ରେଡ୍ ଆପଣଙ୍କର ଦେଖାଯାଏ ଆଣ୍ଡ ୟେଲୋ ମିକ୍ସଡ ଦେଖାଯାଏ କୋରାପୁଟ ଏବଂ ନବରଙ୍ଗପୁର ଏରିଆରେ। ଓକେ, ଦେନ୍ ହେଉଛି ଆପଣଙ୍କର ସେଭେନ୍ ରହୁଛି ସାଉଥ ଇଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ୱାର୍ମ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ ଦେଖାଯାଏ। 1522 ସେମ୍ ଆପଣଙ୍କର ଦେଖାଯାଏ ଆନୁଆଲି ବର୍ଷା। ଦେନ୍ ହେଉଛି red mixed red and black soil ଏଠି ଦେଖାଯାଏ ମାଲକାନଗିରି ଏବଂ କୋରାପୁଟ। ବ୍ଲାକ୍ ସଏଲ୍ଟା ସବୁଠୁ କମ୍ ଏରିଆରେ ଦେଖାଯାଏ। ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ସବୁ କହିଥିଲି, ଆପଣ ମନେ ପକାନ୍ତୁ। ଓକେ, ତାପରେ ହେଉଛି ଆପଣଙ୍କର ଇଷ୍ଟର୍ଣ୍ଣ ଅଣ୍ଡୁଲେଟିଂ ଆପଣଙ୍କର ଏରିଆରେ ଆପଣଙ୍କର ରହିବ ୱାର୍ମ ଏବଂ ମଏଷ୍ଟର ଆପଣଙ୍କର କ୍ଲାଇମେଟ୍ ରହିବ। 1527 ମିଲିମିଟର ବର୍ଷା ହେଉଛି ସେଠି। ଆପଣଙ୍କର ବ୍ଲାକ୍ ସଏଲ୍ ଦେଖାଯିବ, mixed red and black soil ମଧ୍ୟ ଆପଣଙ୍କର ସେଠି ଦେଖାଯାଏ। କେଉଁ କେଉଁ ଏରିଆ ନା ଆପଣଙ୍କର କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରୁ ଆପଣଙ୍କର ଦେଖାଯାଏ। ଦେନ୍ ହେଉଛି ନାଇନ୍ରେ ଆପଣଙ୍କର ୱେଷ୍ଟ ସେଣ୍ଟ୍ରାଲ ଟେବୁଲ ଲ୍ୟାଣ୍ଡ ଆପଣଙ୍କର ସେଠି ମଧ୍ୟ କି ପ୍ରକାର କ୍ଲାଇମେଟ୍ ଦେଖାଯାଏ? ହଟ୍ ଆଣ୍ଡ ମଏଷ୍ଟ ଦେଖାଯାଏ। 1527 ମିଲିମିଟର ମଧ୍ୟ ସେଇ ଏରିଆରେ ବର୍ଷା ହୋଇଥାଏ। ସେଠି କି ପ୍ରକାର ଆପଣଙ୍କର ସଏଲ୍ ଦେଖାଯାଏ ନା red heavy textured colour ଆପଣଙ୍କର ମୃତ୍ତିକା ଦେଖାଯାଏ। କେଉଁ କେଉଁ ଏରିଆ ନା ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଏରିଆରେ ସେ ପ୍ରକାର ମୃତ୍ତିକା ଦେଖାଯାଏ। 10 ନମ୍ବର ଆପଣଙ୍କର ହେଉଛି ମିଡ୍ ସେଣ୍ଟ୍ରାଲ ଟେବୁଲ ଲ୍ୟାଣ୍ଡରେ ଆପଣଙ୍କର କ'ଣ ଦେଖାଯାଏ ନା ହଟ୍ ଏବଂ ଡ୍ରାଏ ସବ୍ ହ୍ୟୁମିଡ୍ ଆପଣଙ୍କର ଦେଖାଯାଏ, କ୍ଲାଇମେଟ୍ ଦେଖାଯାଏ, ଯେଉଁଠି 1421 ମିଲିମିଟର ବର୍ଷା ଆପଣଙ୍କର ସେଇ ଏରିଆରେ ହେଉଛି। ଦେନ୍ ହେଉଛି ଆପଣଙ୍କର କି ପ୍ରକାର ସଏଲ୍ ଦେଖାଯାଏ? Red loamy and laterite mixed red and black soil ଆପଣଙ୍କର ସେଇ ଏରିଆରେ ଦେଖାଯାଏ। କେଉଁ କେଉଁ ଡିଷ୍ଟ୍ରିକ୍ଟ ସେଗୁଡ଼ା ଯାଉଛି ନା ଢେଙ୍କାନାଳ, ଅନୁଗୋଳ, କଟକ ଆଣ୍ଡ ସୁକିନ୍ଦା, ଏଇ ଏରିଆରେ ଆପଣଙ୍କର ଦେଖାଯାଉଛି କ'ଣ? ଏଇ ମୃତ୍ତିକା ସବୁ ଆପଣଙ୍କର ଦେଖାଯାଉଛି। ଓକେ, ସୋ ଦେଖନ୍ତୁ, ଏବେ ଯେଉଁ ଆମେ କଲର ଅନୁସାରେ ଟିକେ ଆପଣଙ୍କୁ ମେ ବି ଆପଣଙ୍କୁ ଦେଖାଯାଉଥିବ, ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଏପଟା ଦେଖନ୍ତୁ, ଯେଉଁ ୟେଲୋ କଲରଟା ରହିଛି ଆପଣଙ୍କର ନର୍ଥ ୱେଷ୍ଟର୍ଣ୍ଣ ପ୍ଲାଟୁ, ଯେଉଁ 10 ପ୍ରକାର ଆମେ ପଢ଼ିଲେ। ନର୍ଥ ୱେଷ୍ଟର୍ଣ୍ଣ ପ୍ଲାଟୁ ଦେଖନ୍ତୁ, ନର୍ଥ ମାନେ ଉପରି ଭାଗରେ, ୱେଷ୍ଟର୍ଣ୍ଣ ମାନେ ଲେଫ୍ଟ। ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ସାଉଥ, ଏଇଟା ହେଉଛି ଇଷ୍ଟ, ଉପରଟା ହେଉଛି ଆପଣଙ୍କର ନର୍ଥ। ନର୍ଥ ୱେଷ୍ଟ ମାନେ ଏଇପଟ ଭାଗରେ ଦେଖନ୍ତୁ, ଏଇ କଲରଟା, ୟେଲୋ କଲରଟା ଯେଉଁ ଆପଣଙ୍କର ଦେଖାଯାଉଛି, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ'ଣ ନା ଏଇ ଯେଉଁ ରହିଲା ସୁନ୍ଦରଗଡ଼ ଆଣ୍ଡ ଦେବଗଡ଼, ସୁନ୍ଦରଗଡ଼ ଆଣ୍ଡ ଦେଓଗଡ଼, ଏଇଟା ହେଉଛି ଆପଣଙ୍କର ନର୍ଥ ୱେଷ୍ଟର୍ଣ୍ଣ ପ୍ଲାଟ୍ୟୁ ରହିଲା। ଦେନ୍ ହେଉଛି North Central Plateau। North Central Plateau ଆପଣଙ୍କର ଗ୍ରୀନ୍ କଲରଟା ରହିଛି। ଦେଖନ୍ତୁ, ଏଇଟା ହେଉଛି ନର୍ଥ ସେଣ୍ଟ୍ରାଲ ପ୍ଲାଟ୍ୟୁ। ମୁଁ ଟିକେ କଲର ଚେଞ୍ଜ କରିଦେବି, ସୋ that ଆପଣଙ୍କୁ ଟିକେ ଇଜି ହେବ ଜାଣିବା ପାଇଁ। ହ୍ୱାଇଟ୍ କଲର, ଓକେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ନର୍ଥ ସେଣ୍ଟ୍ରାଲ ପ୍ଲାଟ୍ୟୁ। ଦେନ୍ ହେଉଛି ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ଘାଟ। ଏପଟେ ଦେଖନ୍ତୁ, ନର୍ଥ ଇଷ୍ଟର୍ଣ୍ଣ ଘାଟ, ଏଇ ଯେଉଁ ବ୍ଲୁ କଲରଟା ଆପଣଙ୍କର ରହିଛି, ସେଇଟା ହେଉଛି ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ଘାଟ। ଚାଲ ଟିକେ ଗାରେଇ ଦେବା ତାକୁ। ଏଇଟା ହେଉଛି ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ଘାଟ ଏଇଟା। ଓକେ, ଦେନ୍ ହେଉଛି East and South Eastern coastal plain। East ରହିଲା, ଏପଟେ ରହିଲା East and South Eastern coastal। Coastal ମାନେ ସମୁଦ୍ର, ଏଇ ସମୁଦ୍ର କୂଳ, ତା ମାନେ ଯେଉଁ ଗ୍ରୀନ୍ କଲରଟା ଅଛି ତାକୁ ଟିକେ ଗାରେଇ ଦିଅ, କିଛି ଅସୁବିଧା ନାହିଁ। ଆପଣ ସବୁ ସାମ୍ନାରେ ଅଛି, ଆପଣ ଯେତେ ଇଣ୍ଟରେଷ୍ଟିଂ ଭାବରେ ନେବେ, ପଢ଼ିବେ, ଶୀଘ୍ର ସବୁ ମନେ ରହିଯିବ ଆପଣଙ୍କର, କିଛି ଟେନସନ୍ ନେବାର ନାହିଁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେହି ଏରିଆ, ଯେଉଁ ଏରିଆ ଆପଣ କୋଷ୍ଟାଲ ଏରିଆରେ ଯାଉଛି। ଓକେ, ଦେନ୍ ହେଉଛି ନର୍ଥ ଇଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ମାନେ ଏପଟ, ନର୍ଥ ଇଷ୍ଟର୍ଣ୍ଣ ଘାଟ ମାନେ ରେଡ୍ କଲରଟା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ଘାଟ, ତାକୁ ଟିକେ ଗାରେଇ ଦେବା ଚାଲ। ଏଇଟା ହେଉଛି ନର୍ଥ ଇଷ୍ଟର୍ଣ୍ଣ। ଦେଖନ୍ତୁ, ଏଇଟା ହେଉଛି ନର୍ଥ ଇଷ୍ଟର୍ଣ୍ଣ। କେଉଁ କେଉଁ ଏରିଆ ଯାଉଛି ଆପଣ ନିଜେ ଦେଖନ୍ତୁ। ଫୁଲବାଣୀ ଯାଉଛି ଆପଣଙ୍କର, ଗଞ୍ଜାମର କିଛି ଅଞ୍ଚଳ ଯାଉଛି, ତାପରେ ହେଉଛି ଆପଣଙ୍କର ଗଜପତିରେ ଯାଉଛି, ଦେନ୍ ହେଉଛି ରାୟଗଡ଼ା। ଓକେ, ଏଇଟା ମୁଁ ଗାରିଆର ରିଜନ୍ ହେଉଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ତା ଭିତରେ ଯାଉଛି, ଆପଣମାନେ ନଜର କରନ୍ତୁ। ଓକେ, ସାଉଥ ଇଷ୍ଟର୍ଣ୍ଣ ଘାଟ ଦେଖନ୍ତୁ ତଳେ ଅଛି, ଏଇଟା ହେଉଛି ଆପଣଙ୍କର ସାଉଥ ଇଷ୍ଟର୍ଣ୍ଣ ଘାଟ। ଓକେ, କେଉଁ କେଉଁ ଏରିଆ ଯାଉଛି ନା ଆପଣଙ୍କର କୋରାପୁଟ ଯାଉଛି, ଦେନ୍ ହେଉଛି ଆପଣଙ୍କର ମାଲକାନଗିରି, ଦୁଇଟା ଯାଉଛି ହେଲା। ତାପରେ ହେଉଛି ୱେଷ୍ଟର୍ଣ୍ଣ ଅଣ୍ଡୁଲେଟିଂ ଜୋନ୍ ଆପଣଙ୍କର ଯାଉଛି। ଅଣ୍ଡୁଲେଟିଂ ଜୋନ୍ ଆପଣଙ୍କର କେଉଁଟା ଯାଉଛି? ଆପଣଙ୍କର ୱେଷ୍ଟର୍ଣ୍ଣ ଏଇଟା ଯାଉଛି। ଦେଖନ୍ତୁ, ୱେଷ୍ଟର୍ଣ୍ଣ ପଟର ଆପଣଙ୍କର ଏଇଟା ଯାଉଛି, ହେଉଛି କେଉଁ ଏରିଆ ନା ଆପଣଙ୍କର ନୂଆପଡ଼ା, କଳାହାଣ୍ଡି ଯାଉଛି ହେଲା। ଏଇଠି ବର୍ତ୍ତମାନ ମୁଁ ମେନସନ୍ କରିଦେଇଛି, ନମ୍ବରିଂ ଅନୁସାରେ ବର୍ତ୍ତମାନ କରିଦେଇଛି।
ସେଇ ଯେଉଁ ନମ୍ବର ଗୁଡ଼ା ଆମ 10 ନମ୍ବର ଆଗେ ପଢ଼ିଥିଲେ, ସେଇ ନମ୍ବର ଦେଖନ୍ତୁ, ନମ୍ବର ଅନୁସାରେ ଏଇଠି ଆମେ ଅଛେ। ବର୍ତ୍ତମାନ ଆମେ ପାଠ ପଢ଼ିବା, ମ୍ୟାପ୍କୁ ଦେଖିବା। ଫାଷ୍ଟ ଦେଖନ୍ତୁ, କ୍ରପିଂ ପାଟର୍ନ ଓଡ଼ିଶାରେ କ'ଣ ରହିଛି ସବୁ। କ୍ରପିଂ ପାଟର୍ନ ମାନେ କେଉଁ କେଉଁ ଟାଇପ୍ର ଆପଣଙ୍କର ଓଡ଼ିଶାରେ ବା କେଉଁ କେଉଁ ଟାଇପ୍ର କ୍ରପ୍ସ ଆପଣଙ୍କର ଦେଖାଯାଏ। ପ୍ରଥମେ ଦେଖନ୍ତୁ, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। 1, 2, 3, ତିନି ଭାଗରେ ବିଭକ୍ତ କରାଯାଇଛି। ୱାନ୍ ଆପଣଙ୍କର ରବି ଫସଲ। ଆପଣଙ୍କର ଦେଖନ୍ତୁ, ଓଡ଼ିଶାରେ ରବି ଫସଲ ହୋଇଥାଏ, ତାପରେ ଜେଡ୍ ଫସଲ ହୋଇଥାଏ, ତାପରେ ଆପଣଙ୍କର ଖରିଫ ଫସଲ ହୋଇଥାଏ। ରବି ଫସଲଟା ଆପଣଙ୍କର କେବେ ବା କେଉଁ କେଉଁ କ୍ଲାଇମେଟ୍ରେ ହୋଇଥାଏ ବା କେବେ ହୋଇଥାଏ ନା grown with in winter and harvested in summer। ଆପଣଙ୍କର ଶୀତ ଋତୁର ଆରମ୍ଭରେ ବା ଶୀତ ଋତୁରେ ହୋଇଥାଏ କ'ଣ ରବି ଫସଲ। ଆପଣଙ୍କର ସମର, ଗ୍ରୀଷ୍ମ ଋତୁରେ ଯାଇକି ଆପଣଙ୍କର ଅମଳ ହୁଏ। ବୁଝିପାରୁଛନ୍ତି ତ କେଉଁଟା ରବି ଫସଲ? କ'ଣ କ'ଣ ଫସଲ ହୁଏ? ହ୍ୱିଟ୍ ଆପଣଙ୍କର ହୁଏ, ତାର ପିସ୍ ଆପଣଙ୍କର ହୁଏ, ଗ୍ରାମ ଆଣ୍ଡ ମଷ୍ଟାର୍ଡ। ଏଇ ଫସଲ ସବୁ ରବି ଫସଲରେ କରାଯାଏ। ଓକେ, ତାପରେ ଜେଡ୍ରେ ଆପଣଙ୍କର କ'ଣ ହେବ ନା ସର୍ଟ ସିଜିନ୍। ଏଇଟା ଗୋଟେ ଛୋଟ ସିଜିନ୍, ଯେଉଁଟାକି ଆପଣଙ୍କ ଡ୍ୟୁରିଂ ସମର ଭିତରେ, ଗ୍ରୀଷ୍ମ ଋତୁ ଭିତରେ କିଛି ଅଳ୍ପ ଦିନ ପାଇଁ ଏଗୁଡ଼ାକ ହୁଏ। ସେଥିରେ କ'ଣ ନା ୱାଟରମେଲନ୍ ଆପଣଙ୍କର ତରଭୁଜ ହେଇଗଲା, କାକୁଡ଼ି ହେଇଗଲା, ବୁଝିଗଲା କି, ମସ୍କ ମିଲନ ହେଇଗଲା ଆପଣଙ୍କର, ଏସବୁ ଫସଲ ଗୁଡ଼ାକ ସେଠି ହୁଏ। ଏଇଟା ତ ସିଜନାଲ ଗୁଡ଼ାକ ନାଇଁ। ଦେନ୍ ହେଉଛି ଆପଣଙ୍କର ଖରିଫ ଫସଲ। ଖରିଫ ଫସଲ କ'ଣ କ'ଣ କେବେ ହୁଏ ନା grown with the warmest of monsoon। Monsoon ମାନେ ବୁଝିପାରୁଛନ୍ତି? ମନସୁନ୍ ମାନେ ଆପଣଙ୍କର ମୌସୁମୀ। ଯେତେବେଳେ ମୌସୁମୀର ଆଗମନ ହୋଇଥାଏ, ସେ ମୌସୁମୀ ଆଗମନ ଆପଣଙ୍କର ଖରିଫ ଫସଲ ଆରମ୍ଭ ହୋଇଥାଏ। ବର୍ତ୍ତମାନ ମୌସୁମୀ ଆସିଯାଇଛି, ଏବେ ତ ମୌସୁମୀ ଚାଲିଛି, ଏବେ ବର୍ତ୍ତମାନ ଖରିଫ ଫସଲ ହେଉଥିବ। ତାହେଲେ ସେଠି ହାରଭେଷ୍ଟ କେତେ କରାହେବ? ହାରଭେଷ୍ଟେଡ୍ କରାହେଉଛି ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ମାସରେ ହାରଭେଷ୍ଟିଂ କରାହେବ। ଓକେ, ତ କ'ଣ କ'ଣ ସେଠି ତାହେଲେ ହେବ ଫସଲ? ଆପଣଙ୍କର ପ୍ୟାଡି ହଉ, ଆପଣଙ୍କର ମାଇଜ୍ ହେଉଛି ଫସଲ ଲାଗୁଛି। ମୁଁ ବି ନାଁ ଗୁଡ଼ା ଶୁଣିନି, ଆପଣମାନେ ବି ଶୁଣିଛନ୍ତି ନାହିଁ? ଯଦି ଶୁଣିଛନ୍ତି ବହୁତ ବଢ଼ିଆ। ତାପରେ ହେଉଛି ଜୁଆର ହଉ, ଆଉ ଯେଉଁ ବାଜରା ହଉ, ତୁର, ତାପରେ ହେଉଛି ମୁଙ୍ଗ, କଟନ, ଝୋଟ ଆଣ୍ଡ ଆପଣଙ୍କର ସୋୟାବିନ୍। ଏଇ ଫସଲ ସବୁ ଆପଣଙ୍କର କେଉଁ ଋତୁରେ ହୁଏ ନା ଖରିଫ ଫସଲରେ ଯାଏ। ଠିକ୍ ଅଛି, ଆପଣଙ୍କର ଏଇ ତିନି ପ୍ରକାର ଫସଲ ହେଉଛି। ତା ବାଦ ବି ଅନ୍ୟାନ୍ୟ ଫସଲ ମଧ୍ୟ ହେଉଛି। ନୁହଁ ଯେ ଏତିକି ଲିଷ୍ଟ, ଯେତିକି ଆମେ ଲିଷ୍ଟେଡ୍ କଲେ ଯେଉଁ ଫସଲ ଗୁଡ଼ିକ, ଏତିକ ଆମ ଓଡ଼ିଶାରେ ଫସଲ ହେଉଛି କି ନାଇଁ। ୟା ବାଦ ମଧ୍ୟ ଅନେକ ଫସଲ ହେଉଛି, କିନ୍ତୁ ଏଗୁଡ଼ାକ ସବୁ ଆମେ ମୁଖ୍ୟ ମୁଖ୍ୟ ଫସଲ ଏଇ ଯେଉଁ ତିନି ଟାଇପ୍ରେ ବିଭକ୍ତ କଲେ, ଏଇ ତିନିଟା ଋତୁରେ ବା ତିନିଟା ଆପଣଙ୍କର ପାଟର୍ନରେ ଆପଣଙ୍କର ଫସଲ ଗୁଡ଼ାକ ହୋଇଥାଏ। ଓକେ, ଏବେ ଦେଖନ୍ତୁ, ଯଦି ବେସିକ୍ ଷ୍ଟ୍ରକ୍ଚର ଦେଖିବା ଆମର କେଉଁ କେଉଁ ଆପଣଙ୍କର ଫସଲ ଆମ ଓଡ଼ିଶାରେ ହେଉଛି। ମୁଖ୍ୟତଃ ଯଦି ଆମ ଓଡ଼ିଶାରେ କେଉଁ କେଉଁ ଫସଲକୁ ନଜର କରିବା, ତାହେଲେ ଫାଷ୍ଟ ହେଉଛି ରାଇସ୍। ରାଇସ୍ ହେଉଛି ଆମର ମୁଖ୍ୟ, ଜାଣିଛନ୍ତି, ଧାନ ହେଉଛି ମୁଖ୍ୟ ଫସଲ ଭାବରେ ଆମେ ଜାଣିଛେ, ହଁ ନା ନାହିଁ? କାହିଁକିନା ଆମେ ସମସ୍ତେ ଯୁଆଡ଼େ ଯିବା, ମ୍ୟାକ୍ସିମମ୍ ଓଡ଼ିଶାରେ ରାଇସ୍ ହିଁ ତାଙ୍କର ମୁଖ୍ୟ ଫସଲ। ତାପରେ ହେଉଛି ପଲସେସ୍ ଆପଣଙ୍କର ହେଇଗଲା, ଅଏଲ୍ ସିଡ୍ସ ହେଇଗଲା, ଜୁଟ୍ ମାନେ ଝୋଟ, ଆପଣଙ୍କର ଯେଉଁ ନଳିତା, ନଳିତା ବୁଝିପାରୁଛନ୍ତି ତ, ନଳିତା। ହଁ, ତାପରେ ହେଉଛି ମେଷ୍ଟା। ମେଷ୍ଟାଟା କ'ଣ ଆକ୍ଚୁଆଲି ମୋର ବି ଡାଉଟ୍ ରହୁଛି। ସେଇଟା ଆପଣ କପା ଭଳିଆ ଦେଖିଲା ଭଳିଆ, କପା ଗଛ ଭଳିଆ ଦେଖିବାକୁ ଲାଗୁଛି I think, କିନ୍ତୁ ସେଇଟା ମୁଁ ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନି। ଆପଣମାନେ ଯଦି ଜାଣିଛନ୍ତି ସେଇଟା ବି କହିବେ। ମୁଁ ଦେଖୁଥିଲି ମ୍ୟାପ୍ରେ, ତାକୁ କପା ଗଛ ଯେଭଳିଆ ସେଭଳିଆ ହିଁ ଦେଖାଯାଉଛି ତାକୁ। ଓକେ, ଦେନ୍ ହେଉଛି ସୁଗାର କେନ୍, ଆଖୁ ଆପଣ ଜାଣିଛନ୍ତି, କଟନ, ଟି, ତାପରେ କ୍ୟାସନଟ୍ ଆପଣଙ୍କର କୋକୋନଟ୍ ହେଇଗଲା, କଫି ହେଇଗଲା। ଏଇ ଯେଉଁ ଫସଲ ବା କ୍ରପ୍ସ ଗୁଡ଼ିକ, ଏଗୁଡ଼ା ସବୁ ଆମ ଓଡ଼ିଶାରୁ ପ୍ରଡକ୍ସନ୍ କରାଯାଉଛି ବାହାର ଷ୍ଟେଟ୍କୁ। ତ ସେଥିପାଇଁ ଏଗୁଡ଼ା ମୁଖ୍ୟ କ୍ରପ୍ସ ଭାବରେ ନେଉଛି। ୟା ବାଦେ ବହୁତ ସାରା ଫସଲ ହେଉଛି ଆପଣଙ୍କ ଲୋକାଲ ଏରିଆରେ। ଆପଣ ଚିନ୍ତା କରୁନାହାନ୍ତି, ଆପଣ ଯେଉଁ ଲୋକାଲ ଏରିଆରେ ଯାହା ବି ଫସଲ କରୁଛନ୍ତି, କ'ଣ ସବୁଗୁଡ଼ାକ ଏ ଲିଷ୍ଟ ଭିତରେ ଅଛି? ନାହିଁ। ତ ଅନ୍ୟ ପୁଣି ଫସଲ ହେଉଛି ନା ହେଉନି? ହେଉଛି। କିନ୍ତୁ ମୁଖ୍ୟ ଫସଲ ହିସାବରେ ଯେଉଁଗୁଡ଼ିକ ଆମର ଅର୍ଥନୀତିକୁ ସୁଦୃଢ଼ କରୁଛି, ଯେଉଁ ଫସଲ ଉପରେ ଆମର କୃଷକମାନେ ନିର୍ଭରଶୀଳ ଅଛନ୍ତି, ସେମାନଙ୍କର ଜୀବିକା ନିର୍ବାହ କରନ୍ତି, ଭରଣ ପୋଷଣ କରନ୍ତି, ସେଇ ଫସଲ କଥା ପଡ଼ିଛି, ଯେଉଁ ଫସଲ ଗୁଡ଼ିକ ଆମ ଓଡ଼ିଶାରୁ କ'ଣ ହେଇଛି ନା ପ୍ରଡକ୍ସନ୍ ହୋଇ ବାହାର ଷ୍ଟେଟ୍କୁ ଆମର ସପ୍ଲାଏ କରାଯାଉଛି। କ୍ଲିୟର ବୁଝିପାରିଲେ ତ? ସେଇ ପ୍ରଡ଼କ୍ଟ ମୁଖ୍ୟତଃ ଆମେ ଡିସ୍କସନ୍ କରିବା। କିଛି ନା, ଅଳ୍ପ ଅଳ୍ପ ଟିକେ ଟିକେ କରିବା, ଆପଣ ଟିକେ ଖାଲି ପେସେନ୍ସ ରଖନ୍ତୁ। ଏବେ ଦେଖନ୍ତୁ, ଫାଷ୍ଟ ଆମେ କ'ଣ ଡିସ୍କସନ୍ କରିବା ନା ଆପଣଙ୍କର ରାଇସ୍। ରାଇସ୍, ଏଇଟା ହେଉଛି ରାଇସ୍। ଦେଖନ୍ତୁ, ମୁଁ ପିକ୍ଚର ସହିତ ଆପଣଙ୍କୁ ଆଟ୍ରାକ୍ସନ୍ ଲାଗିବା ପାଇଁ, ଟିକେ ଇଣ୍ଟରେଷ୍ଟିଂ ଲାଗିବା ପାଇଁ ପିକ୍ଚର ଗୁଡ଼ାକ ଖୋଜି ଖୋଜି ଲଗେଇଛି। ଏ ମାଉସୀ ଜଣକ ଆମର ଦେଖନ୍ତୁ କ'ଣ କରୁଛନ୍ତି, ଧାନକୁ ବର୍ତ୍ତମାନ ଏଇ ଧାନ ଗଛରୁ ବାଳୁଙ୍ଗା ଗୁଡ଼ାକୁ ବାହାର କରୁଛନ୍ତି। ମୋତେ ଲାଗୁଛି ଯାହା, ହଁ ନା? ଆଉ ତ ଧାନ କାଟିବା ବି ପାଚିନି ନା, ଗଛ ତ ପାଚିନି, କିନ୍ତୁ ବାଳୁଙ୍ଗା ଗଛ ଗୁଡ଼ାକୁ ବାହାର କରୁଛନ୍ତି, ଅଦରକାରୀ ଗଛ ଗୁଡ଼ାକ। ଓକେ, ଯାହା ବି ହଉ ସେ rice is most dominant crop of Odisha। Dominant ମାନେ ମୁଖ୍ୟ ବା ମୁଖ୍ୟ ପ୍ରାଧାନ୍ୟ ଭୂମିକା ନେଇଥାଏ ଓଡ଼ିଶାରେ ରାଇସ୍। ଓକେ, ସଏଲ୍ କ'ଣ, କେଉଁ ପ୍ରକାର ସଏଲ୍ ଆପଣଙ୍କର ସଏଲ୍ରେ ବା ମୃତ୍ତିକାରେ ଏ ଧାନ ଫସଲ ଆପଣଙ୍କର ହୋଇଥାଏ ନା ଆଲୁଭିଆଲ କୋଷ୍ଟାଲ ପ୍ଲେନ୍ସ। ଆଲୁଭିଆଲ ହେଉଛି ପଟୁ ମୃତ୍ତିକା, କୋଷ୍ଟାଲ ପ୍ଲେନ୍ସ ମାନେ ସମୁଦ୍ର କୂଳରେ ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ, ତାକୁ କୁହାଯାଏ କୋଷ୍ଟାଲ ପ୍ଲେନ୍ସ। ଯାହାର ଉଚ୍ଚତା ସମୁଦ୍ର ପତନ ଠାରୁ ମାତ୍ର 75 ମିଟର ପର୍ଯ୍ୟନ୍ତ ହାଇଟ୍ ଥିବ, ସେଇ ଏରିଆକୁ ଆମେ କହିବା କୋଷ୍ଟାଲ ପ୍ଲେନ୍ସ। ସେଇ କୋଷ୍ଟାଲ ପ୍ଲେନ୍ସରେ ଯେଉଁ ଆମର ଆଲୁଭିଆଲ ଅଏଲ୍ ଗୁଡ଼ାକ ବା ସଏଲ୍ ଗୁଡ଼ାକ ଥିବ, ସେହି ସଏଲ୍ ଗୁଡ଼ାକରେ ବେସିକାଲି ଆମର ରାଇସ୍ ଗୁଡ଼ାକ ଭଲ ହୁଏ। ତା ସହିତ ଆପଣଙ୍କର କ'ଣ ହେବ ନା ଆଣ୍ଡ ରିଭର ଭ୍ୟାଲି, ନଦୀର ଉପତ୍ୟକା ଗୁଡ଼ିକରେ। କାହିଁକିନା ଏଇ ନଦୀର ଉପତ୍ୟକା ହଉ, ସମୁଦ୍ର ଆପଣଙ୍କର କୋଷ୍ଟାଲ ପ୍ଲେନ୍ସ ଗୁଡ଼ିକ ହଉ, ଅଧିକ ପଟୁ ମୃତ୍ତିକା ହିଁ ଦେଖାଯାଏ। ତେଣୁ ପଟୁ ମୃତ୍ତିକାରେ ଆମର ରାଇସ୍ଟା ଭଲ ହୁଏ। କ୍ଲିୟର ବୁଝିଲା?
ଦେନ୍ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ତାହେଲେ ଦେଖାଯାଏ ନା ଆପଣଙ୍କର କଟକ, ସମ୍ବଲପୁର, ଗଞ୍ଜାମ, କୋରାପୁଟ, କେଉଁଝର ଆଣ୍ଡ କଳାହାଣ୍ଡି, ଏଇ ଏରିଆରେ ଆପଣଙ୍କର ରାଇସ୍ଟା ଦେଖାଯାଏ ଅଧିକ ପରିମାଣେ। କ୍ଲିୟର? ଦେନ୍ ଚାଲନ୍ତୁ ଯିବା ପଲସେସ୍। ପଲସେସ୍ ମାନେ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଆସୁଛି ପଲସେସ୍ରେ। Gram, tur and arhar are the major pulses grow in Odisha. ଏଇ ଯେଉଁ ତିନିଟାକ କ୍ରପ୍ସ ନା କରାହେଲା, ଏଇ ତିନିଟାକ crops first time I think ମୁଁ ଶୁଣୁଛି। ଥିବ, ବହୁତ ସାରା ଅଛି, ଆମେ ଯେଉଁଟାକି ଜାଣିନେ। ତ ଆପଣମାନେ ଖାଲି ନାଁ ମନେ ରଖନ୍ତୁ। ଯଦି ଆର ଡିକ୍ସନାରୀ ଖୋଜିକି ଆନ୍ସର ପାଇଯିବେ, ଭଲ କଥା, ବହୁତ ବଢ଼ିଆ। ମୋତେ ଟିକେ ବି କମେଣ୍ଟ ବକ୍ସରେ ବି ଜଣାଇଦେବେ, ସୋ that ମୁଁ ବି ଜାଣିପାରିବି। ବଟ୍ ମନେ ରଖନ୍ତୁ, ଗ୍ରାମ, ତୁର, ଆରହର, ଏଇ ଯେଉଁ କ୍ରପ୍ସ ଗୁଡ଼ିକ ରହିଲା, ମୁଖ୍ୟତଃ ଗୁଡ଼ା ପଲସେସ୍ରେ ଯାଉଛି ଆଉ ଓଡ଼ିଶାରେ ଏଗୁଡ଼ାକ ବହୁତ ଗ୍ରୋ କରୁଛି। ତାପରେ ଗ୍ରୋଇଂ ଏରିଆ, କେଉଁ କେଉଁ ଏରିଆରେ ଏଇ ପଲସେସ୍ ଗୁଡ଼ା ଦେଖାଯାଏ ନା ହେଉଛି ଆପଣଙ୍କର ମହାନଦୀ ଡେଲ୍ଟା। ମହାନଦୀର ଯେଉଁ ଡେଲ୍ଟା ଅଞ୍ଚଳ, ସେଠି ଆପଣଙ୍କର କ'ଣ ହେଉଛି ନା ପଲସେସ୍ ହେଉଛି। ଡେଲ୍ଟା ମାନେ ବୁଝିପାରୁଛନ୍ତି, ତ୍ରିକୋଣ ଭୂମି ଏରିଆରେ, ମହାନଦୀର ଯେଉଁ ତ୍ରିକୋଣ ଭୂମି ହେଇଛି ଯେଉଁଠି, ସେଇଠି ଆପଣଙ୍କର ଏଇ ଫସଲ ବା କ୍ରପ୍ସ ଦେଖାଯାଏ। ଦେନ୍ ଅଛି ଋଷିକୁଲିଆ ପ୍ଲେନ୍ସରେ, ଋଷିକୁଲିଆର ପ୍ଲେନ୍ରେ ମଧ୍ୟ ଆପଣଙ୍କର ଦେଖାଯାଏ ଆପଣ କ'ଣ ନା ପଲସେସ୍। କେଉଁ କେଉଁ ଡିଷ୍ଟ୍ରିକ୍ଟ? କଟକ ଯାଉଛି ଦେଖନ୍ତୁ, ଫାଷ୍ଟ କଟକ ଯାଇଥିଲା, ସେକେଣ୍ଡଟା ମଧ୍ୟ କଟକ ଗଲାଣି। ପୁରୀ, କଳାହାଣ୍ଡି, କୋରାପୁଟ, ଢେଙ୍କାନାଳ, ବଲାଙ୍ଗୀର ଆଣ୍ଡ ସମ୍ବଲପୁର, ଏଇ ଡିଷ୍ଟ୍ରିକ୍ଟରେ ଆପଣ ଦେଖାଯାଏ କ'ଣ ପଲସେସ୍ ଆପଣଙ୍କର ଦେଖାଯାଏ। ଓକେ, ତାପରେ ଆସନ୍ତୁ ଦେଖା। ଏବେ ଦେଖନ୍ତୁ, ଟିକେ ହ୍ୟାଣ୍ଡ ନୋଟ୍ ଉପରକୁ ପଳେଇ ଆସିବ। ହ୍ୟାଣ୍ଡ ନୋଟ୍ କାହିଁକି ଆକ୍ଚୁଆଲି ବହୁତ ସମୟ ନେଲା, ଟାଇମ୍ ନେଲା ଆକ୍ଚୁଆଲି ଏସବୁ ବନେଇବା ପାଇଁ ପିପିଟି ଗୁଡ଼ାକ। ତ ବାଧ୍ୟ ହେଇକି ମୁଁ ତାକୁ ଲେଖିଦେଲି। ଲେଖିକି ତାକୁ ସବୁ ଆପଣଙ୍କ ପାଇଁ ଆଣିଛି। କିଛି ନାହିଁ, ଆପଣ ଆରାମସେ ଚିହ୍ନି ପାରିବେ ଅକ୍ଷର। ନ ଚିହ୍ନିଲା ବେଳେ ଏମିତି କିଛି ଲେଖା ହେଇନି। ହାତ ଲେଖା ନେଲେ ଆପଣମାନେ ନିଜେ ହାତରେ ଲେଖିବେ, ବଢ଼ିଆ ଲାଗିବ। ମୋତେ ବି ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ। ଓକେ, ଅଏଲ୍ ସିଡ୍ସ ଗୁଡ଼ା ଦେଖନ୍ତୁ। ଅଏଲ୍ ସିଡ୍ ଆପଣଙ୍କର କେଉଁ କେଉଁ ଏରିଆରେ ଆପଣଙ୍କର ଦେଖାଯାଏ ନା ଆଉ ସେସାମୋନ୍, ତାପରେ ହେଉଛି ଗ୍ରାଉଣ୍ଡ ନଟ୍ସ, ମଷ୍ଟାର୍ଡ। ସେସାମୋନ୍ ମାନେ ଆପଣଙ୍କର ଯେଉଁ କହନ୍ତି ରାଶି, କହନ୍ତି ରାଶି, ରାଶି, ରାଶି। ଓକେ, ତାପରେ ହେଉଛି ଗ୍ରାଉଣ୍ଡ ନଟ୍ସ ଆପଣଙ୍କର ହେଇଗଲା। ତାପରେ ହେଉଛି ମଷ୍ଟାର୍ଡ ଅଏଲ୍, ମଷ୍ଟାର୍ଡ ହେଇଗଲା। ତାପରେ castor and linseed. Linseed are the principal oil seeds grow in Odisha. ଆପଣଙ୍କର ଓଡ଼ିଶାରେ ଯେଉଁ ଅଏଲ୍ ସିଡ୍ ଗୁଡ଼ିକ ହେଉଛି, ସେମାନଙ୍କ ମଧ୍ୟରେ ମୁଖ୍ୟତଃ ଆପଣଙ୍କର ସେସାମୋନ୍ ହେଇଗଲା, ଆପଣଙ୍କର ଗ୍ରାଉଣ୍ଡ ନଟ୍ସ ହେଇଗଲା, ଆପଣଙ୍କର ମଷ୍ଟାର୍ଡ ହେଇଗଲା, କାଷ୍ଟର ଆଣ୍ଡ ଲିନସିଡ୍ ଗୁଡ଼ିକ ହେଉଛି ମୁଖ୍ୟତଃ ଓଡ଼ିଶାରେ ଅଧିକ ପରିମାଣରେ ଓଡ଼ିଶାରେ ଆମର ହୋଇଥାଏ, ଗ୍ରୋ କରିଥାଏ। କେଉଁ କେଉଁ ଏରିଆରେ ସେଗୁଡ଼ିକ ଦେଖାଯାଏ ଆପଣଙ୍କର ନା ଆପଣଙ୍କର either middle mountains. Middle mountains ମାନେ ଓଡ଼ିଶାର ମିଡିଲ୍ ବା ସେଣ୍ଟ୍ରାଲ ଅଞ୍ଚଳରେ ଆପଣଙ୍କର ମାଉଣ୍ଟେନ୍ସ ଉପରେ ଅଧିକ ଦେଖାଯାଏ, ଅର୍ ରୋଲିଂ ଅପଲ୍ୟାଣ୍ଡ ଉପରେ। ରୋଲିଂ ଅପଲ୍ୟାଣ୍ଡର ହାଇଟ୍ ଆପଣଙ୍କର I think ମନେ ଥିବ, ଯେମିତି ପ୍ଲେନ୍ସ ହେଉଛି ଅପ୍ ଟୁ 75 କିଲୋମିଟର। ତାପରେ ଆପଣଙ୍କ ଫ୍ଲଡ୍ ପ୍ଲେନ୍ସ ରହିଲା 75ରୁ 153 କିଲୋମିଟର। ତାପରେ ଆପଣଙ୍କର ରହିଲା ରୋଲିଂ ଅପଲ୍ୟାଣ୍ଡ, 153 କିଲୋମିଟରରୁ ଆପଣଙ୍କର ରହିବ 305 କିଲୋମିଟର। 305 କିଲୋମିଟର ଯେଉଁଟା ଆପଣଙ୍କର ରହିଲା, ସେଇଟା ହେଉଛି ଆପଣଙ୍କର ରୋଲିଂ ଅପଲ୍ୟାଣ୍ଡ। 305 ମନେ ରହିଲା। 153 କିଲୋମିଟର 305 କିଲୋମିଟର ଭିତରେ ହାଇଟ୍ ଯେଉଁଗୁଡ଼ାକ ରହିଲା, ସେଗୁଡ଼ା ହେଉଛି ଆପଣଙ୍କର ରୋଲିଂ ଅପଲ୍ୟାଣ୍ଡ। ସେଇ ରୋଲିଂ ଅପଲ୍ୟାଣ୍ଡ କିମ୍ବା ମିଡିଲ୍ ମାଉଣ୍ଟେନ୍ ଗୁଡ଼ିକରେ ଆପଣଙ୍କର ଅଏଲ୍ ସିଡ୍ ଗୁଡ଼ିକ ଅଧିକ ଦେଖାଯାଏ। ତାହେଲେ କେଉଁ କେଉଁ ଏରିଆରେ ଆପଣଙ୍କର ଅଧିକ ଦେଖାଯାଏ ବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ? ଗୋଟେ ହେଉଛି ଆପଣଙ୍କର କଟକ। ଦେଖନ୍ତୁ, ଏଥିରେ ବି ମଧ୍ୟ କଟକ ଅଛି, କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, ଢେଙ୍କାନାଳ ଆଣ୍ଡ ଗଞ୍ଜାମ, ଏଇ ଏରିଆରେ ଆପଣଙ୍କର ଦେଖାଯାଏ ଅଏଲ୍ ସିଡ୍। ତା ସହିତ Dhenkanal is the leading oil producing district. ମନେ ରଖନ୍ତୁ, ଓଡ଼ିଶାର ଲିଡିଂ ବା ଅଏଲ୍ ଲିଡିଂ ଡିଷ୍ଟ୍ରିକ୍ଟ ହେଉଛି ବା ଅଧିକ ପରିମାଣରେ ପ୍ରଡକ୍ସନ୍ କରାଯାଉଛି ଅଏଲ୍ କେଉଁଠି ନା ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଏଇଟା ମନେ ରଖିବାକୁ ପଡ଼ିବ, ଟିକେ ମନେ ରଖିଦିଅ। ଢେଙ୍କାନାଳରେ ହାଏଷ୍ଟ ଅଏଲ୍ ଆପଣଙ୍କର ପ୍ରଡ୍ୟୁସିଂ କରାଯାଏ। Then Cuttack is leading groundnuts. ଗ୍ରାଉଣ୍ଡ ନଟ୍ସରେ କିନ୍ତୁ କଟକ ଲିଡିଂ କରିଛି ହେଲା। ଅଏଲ୍ ଆପଣଙ୍କର ଅଏଲ୍ ସିଡ୍ରେ ଆପଣଙ୍କର ଢେଙ୍କାନାଳ, ଗ୍ରାଉଣ୍ଡ ନଟ୍ସରେ ଆପଣଙ୍କର ହେଉଛି କଟକ ଓଡ଼ିଶାର। ଓକେ, ଏବେ ଯିବା ଜୋଟ୍। ଜୋଟ୍ ମାନେ ଆପଣଙ୍କର ଝୋଟ ଯେଉଁ କହୁଛେ, ଝୋଟ ସମସ୍ତେ ଜାଣିଥିବେ। ଝୋଟ, ନଳିତା, ନଳିତା, ନଳିତାରୁ କ'ଣ କରେ? ଏଇଟା ହେଉଛି ନଳିତା ଗଛ। ଏଇ ନଳିତା ଗଛରୁ ଚୋପା ଶୁଖିଲା, ଏଟାକୁ ଉପାଡ଼ିକି ଆଣିବେ। ଉପାଡ଼ିକି ଆଣିକି ତାର ଚୋପା ଛଡ଼େଇବେ। ଚୋପା ଛଡ଼େଇକି ତାକୁ କ'ଣ କରିବେ? ଶୁଖେଇବେ। ଶୁଖେଇଲା ପରେ ସେଇଟା ଝୋଟ ବାହାରେ। ଆଉ ଯେଉଁ ନଳିତା ଗଛର ଶୁଖେଇଲା ପରେ ସେଇଟା ଆପଣଙ୍କର କାଉଁଡ଼ିଆ କହନ୍ତି, କାଉଁଡ଼ିଆ। ସେଟା କେବେ କରାହେଉଛି ନା ଆପଣଙ୍କର ଯେଉଁ ଦିୱାଲି ଆସୁଛି, ଦୀପାବଳି, ଦୀପାବଳି ଦିନ ଯେଉଁ ବଡ଼ ବଡ଼ୁଆ ଟେକୁଛନ୍ତି ଗାଁ ଗହଳି ମାନେ, ଗ୍ରାମାଞ୍ଚଳ ମାନଙ୍କରେ। ହୁଏତ ଟାଉନ ମାନଙ୍କରେ ଏଇଟା ହେଉନଥିବ, କାରଣ ଟାଉନ ମାନଙ୍କରେ ତ ମିଳେନି କାଉଁଡ଼ିଆ, ଟେକିବେ କେମିତି? ଦେଖନ୍ତୁ ସେଇ ଝୋଟ। Odisha is the sixth largest produce of jute in India. ଆପଣ ଦେଖନ୍ତୁ, 2023ର ଗୋଟେ ଡାଟା ଅନୁସାରେ ଆପଣଙ୍କର ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ଓଡ଼ିଶା। ଯେଉଁ ଷ୍ଟେଟ୍ ବା ଯେଉଁ ଓଡ଼ିଶାରେ ଆପଣଙ୍କର ଏଇ ଝୋଟ ଉତ୍ପାଦନ ଅଧିକ ହୋଇଥାଏ। ଲାର୍ଜେଷ୍ଟ ସିକ୍ସଥ, ଯଦି ରାଙ୍କିଙ୍ଗ କରାଯାଏ, ସିକ୍ସଥ ନମ୍ବରରେ ଅଛି ଇଣ୍ଡିଆରେ। ଓକେ, ଏରିଆ କେଉଁ ଏରିଆରେ ଆପଣଙ୍କର ଅଧିକ ଆପଣଙ୍କର ଝୋଟ ହୋଇଥାଏ ବା ଝୋଟ ହୋଇଥାଏ ନା ଆପଣଙ୍କର କୋଷ୍ଟାଲ ପ୍ଲେନ୍ସ ଗୁଡ଼ାକରେ ଅଧିକ ହୋଇଥାଏ, ସମୁଦ୍ର ତଟବର୍ତ୍ତୀ ଏରିଆ ଗୁଡ଼ିକରେ। ଓକେ, ଦେନ୍ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ, କେଉଁ କେଉଁ ଡିଷ୍ଟ୍ରିକ୍ଟ ନା ଆପଣଙ୍କର କଟକ, ବାଲେଶ୍ୱର ଆଣ୍ଡ ପୁରୀ, ଏଇ ଏରିଆରେ ଆପଣଙ୍କର ଅଧିକ ପରିମାଣରେ କ'ଣ ହୋଇଥାଏ? ଝୋଟ ଚାଷ କରାଯାଏ। ତାପରେ ଏବେ ଯିବା ମେଷ୍ଟା ଯିବା।
ଯେଉଁ ମେଷ୍ଟା ବିଷୟରେ ଆମେ ଡିସ୍କସନ୍ କହୁଥିଲେ, କ'ଣ ସେଇଟା? ମୋତେ ଡିକ୍ସନାରୀ ଟିକେ ଆପଣମାନେ ସର୍ଚ୍ଚ କରିକି ନେଟ୍ରୁ କହିବେ ମେଷ୍ଟା କ'ଣ। A considerable amount of mesta is also cultivated. Considerable ଆମାଉଣ୍ଟର ଆପଣଙ୍କର ମେଷ୍ଟା ଓଡ଼ିଶାରେ କଲ୍ଟିଭେଟ୍ କରାଯାଏ। ଡିଷ୍ଟ୍ରିକ୍ଟ ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ନା ଆପଣଙ୍କର କଟକ ହେଲା। ଦେଖନ୍ତୁ, ପ୍ରତ୍ୟେକ ଯାହା ବି ଏପର୍ଯ୍ୟନ୍ତ ପଢ଼ି ପଢ଼ି ଆସିଲେ ଯେକୌଣସି କ୍ରପ୍ସ, ସବୁଗୁଡ଼ାକ ଆମର କଟକର ସବୁ ହେଉଛି। ଓକେ, ମୋର କଟକ ନୁହେଁ, ମୁଁ କହିଦେଲି ଆଉ। ଗଞ୍ଜାମ, ବଲାଙ୍ଗୀର ଆଣ୍ଡ କୋରାପୁଟ, ଏଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇ ମେଷ୍ଟା ହୁଏ। ଦେଖନ୍ତୁ, ଏଇଟା ହେଉଛି ମେଷ୍ଟା। ଆପଣଙ୍କର ଏଇ ଗଛଟାକୁ ସମସ୍ତେ ଦେଖିଛନ୍ତି, ମୁଁ ବି ଦେଖିଛି, ଗଛଟାକୁ ଦେଖିଛି, ଫୁଲକୁ ମଧ୍ୟ ଦେଖିଛି, ଏ ପତ୍ରକୁ ମଧ୍ୟ ଦେଖିଛି। କିନ୍ତୁ ଏହାର ଗୋଟେ ଅଲଗା ନାଁ ଗୋଟେ ଅଛି ଆମ ଓଡ଼ିଆରେ, ବୁଝିଲେ? ଆମେ ତାକୁ ଅଲଗା ନାଁ କ'ଣ ଡାକୁଛନ୍ତି? କାହିଁକିନା ମେଷ୍ଟା ନାଁଟା ମୁଁ ଶୁଣିନି, କିନ୍ତୁ ଏଇ ଗଛ ହେଉଛି ମେଷ୍ଟା। ଓକେ, ତାପରେ ଦେଖନ୍ତୁ, ସୁଗାର କେନ୍ ଆସିଗଲା ଏବେ। ସୁଗାର କେନ୍, ହୋ, ସୁଗାର କେନ୍ କଥା କହିଲେ ତ ମୋ ପାଟିରୁ ପୁରା ଲାଳ ଗଡ଼ି ଯାଉଛି, କାହିଁକିନା ଆମର ବହୁତ ସାରା ଆମର ଆଖୁ ଚାଷ କରାଯାଉଥିଲା। ମୋର ମନେ ଅଛି, ଛୋଟବେଳେ ଏତେ ଆଖୁ ଚାଷ ଆମର କରନ୍ତି, ଦୁଇ ଦୁଇଟା ଲେଖାଏଁ ରୁମ୍ ଆମର ଗୁଡ଼ ମାଠିଆରେ ପୁରା ଫୁଲ୍ ହେଇଯାଏ। ଆଉ ମୁଁ ବି ନିଜେ ଯାଇଛି ଆଖୁ ପେଡ଼ିବାକୁ ମଧ୍ୟ ଯାଇଛି। ଏଇ ଯେଉଁ ଆଖୁକୁ ପେଡ଼ାନ୍ତି ସେତେବେଳେ ଆମର, ଏବେ କ୍ରସର ସାହାଯ୍ୟରେ ପେଡ଼ାନ୍ତି, ସେତେବେଳେ ହଳ ଯେଉଁ ବଳଦ ସାହାଯ୍ୟରେ ଆମର ପେଡ଼ା ଯାଉଥିଲା ଏଗୁଡ଼ା ସବୁ। ରାତି 2ଟାରୁ ଯିବୁ, ରାତି 2ଟାରୁ ଗଲା ପରେ ତା ପରଦିନ ଯାକ ସେମିତି ପେଡ଼ା ଚାଲିଥିବ। ପେଡ଼ା କରିକି ସେ ରସକୁ ବାହାର କରିକି, ତାକୁ ରୋଷେଇ କରିକି, ଗୁଡ଼ ପୁରା ବାହାର କରିକି, ବଣାରେ ଭର୍ତ୍ତି କରିକି ତାକୁ ଆଣିକି ରୁମ୍ରେ ରଖାହବ, ତାପରେ ତାକୁ ବିକ୍ରି କରାଯିବ। ଏମିତି ସବୁ ଚାଷ କରାଯାଉଥିଲା। ଧୀରେ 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 କିନ୍ତୁ ଚାଷ ଆମ ଏପଟେ କମିଗଲାଣି। ଆଉ ଆଖୁ ତ ଦେଖିବାକୁ ବହୁତ ସ୍ୱପ୍ନ ଆମ ଏପଟେ ହେଇଗଲାଣି। ଯେପଟେ ପୁରା ମାଳ ମାଳ ଆଖୁ ଥିଲା, ଚାରିପଟରୁ ଲୋକମାନେ ଆସି ଆଖୁ ଖାଉଥିଲେ, ଦୋରୁ ପିଉଥିଲେ ବା ରସ ପିଉଥିଲେ। ଏବେ କିନ୍ତୁ ଆମକୁ କିଣିବାକୁ ପଡୁଛି, ବୁଝିପାରିଲେ ତ? ଦିୱାଲିରେ ଆମେ କିଣିବାକୁ ପଡୁଛି ଆମକୁ ଆଖୁ ଚାଷ। ତ ଦେଖନ୍ତୁ, ଏଇ ସାଇଜ ଆଖୁ ଚାଷ, ଲୋକ ଜଣକ ଆଖୁ ଯାଇକି ବାଡ଼ଉଛି, ପତ୍ରକୁ ବାଡ଼ଉଛନ୍ତି। Okay, sugar cane is second most cash crop of Odisha. Cash କ୍ରପ୍ରେ ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ କ୍ରପ୍ସ ହେଉଛି ଆପଣଙ୍କର ସୁଗାର କେନ୍ ଓଡ଼ିଶାର। Odisha is 10th largest sugar cane producing state in India. ସେଇଟା ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଉତ୍ତରପ୍ରଦେଶ ରହିବ। ୟୁପି ପରେ, ୟୁପିରେ ଫାଷ୍ଟ ଅଧିକ ପରିମାଣରେ ସୁଗାର କେନ୍ ବା ଆଖୁ ଚାଷ କରାଯାଏ। ତାପରେ ହେଉଛି ଆପଣଙ୍କର, ତାପରେ ଯଦି ଦେଖିବା 10 ନମ୍ବର, 10 ନମ୍ବରରେ ଆମର ରହୁଛି ଓଡ଼ିଶା। ମନେ ରଖ, ଓଡ଼ିଶା ହେଉଛି 10 ନମ୍ବରରେ ଅଛି। ଡିଷ୍ଟ୍ରିକ୍ଟ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ସୁଗାର କେନ୍ ହେଉଛି ନା ଆପଣଙ୍କର କଟକ, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଆଣ୍ଡ ପୁରୀ। ବୁଝିପାରିଲେ ତ? ଏଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସୁଗାର କେନ୍ ଅଧିକ ପରିମାଣରେ ଚାଷ କରାଯାଏ। ଏପର୍ଯ୍ୟନ୍ତ ଯାହା ବି ଦେଖିଲେ ସବୁଥିରେ କଟକ ଅଛି ଗୋଟେ, ଖାଲି ମନେ ରଖନ୍ତୁ, ହେଲା। ଦେନ୍ ହେଉଛି ଆପଣଙ୍କର କଟନ। କଟନ ଏବେ ଦେଖିବା, କଟନ ଆପଣଙ୍କର କେଉଁ କେଉଁ ଏରିଆରେ ଦେଖାଯାଏ। Cotton cultivation has been taken up extensively in Koraput. ଆପଣଙ୍କର କଟନ ମାନେ ଏଇ ଦେଖନ୍ତୁ, କପା ଚାଷଟା, ଯେଉଁଥିରୁ ଆପଣଙ୍କର ଏଇ ଯେଉଁ ତୁଳା ବାହାରେ, ତୁଳାଟା ବାହାରିଲା ବେଳେ ଦେଖନ୍ତୁ, ଯେତେବେଳେ ତୁଳା ଉଡ଼ିକି ଯାଏ, ଆପଣ ଦେଖିଛନ୍ତି ନା ନାହିଁ? ମୁଁ ଦେଖିଛି, ବହୁତ ବଢ଼ିଆ ଲାଗେ, ବଗ ଉଡ଼ିଗଲା ଭଳିଆ ଲାଗିଥାଏ। ହଁ, cotton cultivation has been taken up extensively in Koraput, Balangir and Kalahandi, where suitable soil and ଆପଣ climate condition found. ଦେଖନ୍ତୁ, ଏଇ ଏରିଆରେ ସେଇ ପ୍ରକାରର କ୍ଲାଇମେଟ୍ ଖୋଜା ବା ପାଇଛନ୍ତି, ଯେଉଁ କ୍ଲାଇମେଟିକ୍ କଣ୍ଡିସନରେ ଆପଣଙ୍କର ଏଇ କଟନ ଚାଷଟା ଆପଣଙ୍କର ହୋଇପାରିଛି। ଓକେ, ଏବେ ଦେଖିବା ଟି। ଟି ଦେଖିବା। ଟି ତ ଗୋଟେ ସମସ୍ତଙ୍କର ଗୋଟେ ଫେଭରାଇଟ୍ ହେଇଯାଇଛି, ଗୋଟେ ଜୀବନ ହେଇଯାଇଛି ଟି, କଫି। ମୁଁ ତ ପିଏନି ଟି। ଆପଣମାନେ ସବୁ ଟି ପିଉଛନ୍ତି କି? ଯଦି ଟି ପିଉଛନ୍ତି, ଗୋଟେ ଆପଣ ଗୋଟେ କମେଣ୍ଟ ବକ୍ସରେ ଗୋଟେ ଟିର ସିମ୍ବଲଟା ଦେଇଦେବେ ବା ଟିର ଇମୋଜି ଗୋଟେ ଦେବେ, ମୁଁ ଟିକେ ଦେଖିବି କେଉଁମାନେ ଟି ପିଉଛନ୍ତି। ଓକେ, ଟି ହେଉଛି ଏମିତି ଗୋଟେ ଖାଦ୍ୟ, ବର୍ତ୍ତମାନ ସେ ଗୋଟେ ଖାଦ୍ୟ କହିଲେ ଚଳେ। ଲୋକମାନେ ଖାଦ୍ୟ ଖାଉନାହାନ୍ତି। ମୁଁ ଦେଖିଛି ସମସ୍ତଙ୍କ ଘରେ ଆପଣଙ୍କର ଟି ପେସେଣ୍ଟ ବହୁତ ପାଇବେ, ହଁ ନା ନାଇଁ? It is concentrated in area of Eastern Ghat. ଆପଣଙ୍କର ଇଷ୍ଟର୍ନ ଘାଟ ଏରିଆରେ ଆପଣଙ୍କର ଅଧିକ ଟି ଚାଷ କରାଯାଏ। ବିଶେଷ କରି ଆପଣଙ୍କର କେଉଁଝର, mountains region of Phulbani and Koraput. Mountains ଏରିଆରେ ବା ପାହାଡ଼ିଆ ଅଞ୍ଚଳରେ ଆପଣଙ୍କର ଟି ଚାଷ ଅଧିକ କରାଯାଏ। କୋଉଠି କୋଉଠି ନା ଆପଣଙ୍କର କେଉଁଝର ମାଉଣ୍ଟେନ୍ସରେ, ଆପଣଙ୍କର ଫୁଲବାଣୀ ହେଇଗଲା, କୋରାପୁଟ ହେଇଗଲା, ଏଇ ଅଞ୍ଚଳରେ ଆପଣଙ୍କର ଅଧିକ ପରିମାଣରେ ଟି ଚାଷ କରାଯାଏ। ଦେଖନ୍ତୁ କେମିତି ଚାଷ ହେଇଛି। ବାহ, ମୋ ଇଚ୍ଛା ହେଉଛି ସେ ଏରିଆକୁ ପଳେଇବାକୁ। ନାହିଁ, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ନାହିଁ? ଏ ଟି ଚାଷଟା କେମିତି ଦେଖିଲେ କରିଛନ୍ତି। ଏବେ ଚାଲନ୍ତୁ ଯିବା କ୍ୟାସ୍ ନଟ୍ସ। କ୍ୟାସ୍ ନଟ୍ସ ଆପଣଙ୍କର ହେଲା କାଜୁ। କାଜୁ ତ ସମସ୍ତଙ୍କର ପ୍ରାୟ ଫେଭରାଇଟ୍, ମୁଁ ତ ଜାଣିଛି। ଆଉ ଯଦି କ୍ଷୀରିରେ କାଜୁ ପଡ଼ିନି, ସେ କ୍ଷୀରିର ମୂଲ୍ୟହୀନତା, ଆଉ ସେ କ୍ଷୀରି ଆଉ କି ଖାଇବେନି ନାଇଁ ତ। କାଜୁ ଆମ ପଟେ ବି ହେଉଛି, କିନ୍ତୁ ଆମେ ଏଗୁଡ଼ା ସବୁ ଖାଉନୁ। Okay, Odisha is the third largest producer of cashew after Maharashtra and Andhra Pradesh. ଯଦି ଓଡ଼ିଶା କଥା କହିବା, ଓଡ଼ିଶା ହେଉଛି ତୃତୀୟ ବୃହତ୍ତମ ଷ୍ଟେଟ୍ ଯେଉଁଠି ଅଧିକ ପରିମାଣରେ ଆପଣଙ୍କର କ୍ୟାସ୍ନ୍ୟୁ ବା କାଜୁ ଚାଷ କରାଯାଏ। ଆପଣଙ୍କର ମହାରାଷ୍ଟ୍ର ହେଉଛି ପ୍ରଥମ, ଦ୍ୱିତୀୟରେ ହେଉଛି ଆନ୍ଧ୍ରପ୍ରଦେଶ, ତୃତୀୟରେ ହେଉଛି ଓଡ଼ିଶା। କେଉଁଟା ନା କେଉଁ ମସିହାରେ ନା 2023ର ଡାଟା ଅନୁସାରେ। ଡିଷ୍ଟ୍ରିକ୍ଟ କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଧିକ ପରିମାଣରେ କ୍ୟାସ୍ନ୍ୟୁ ଆପଣଙ୍କର ହେଉଛି ନା କୋରାପୁଟ, ଢେଙ୍କାନାଳ, ଗଞ୍ଜାମ ଆଣ୍ଡ ମାଲକାନଗିରି। ଏଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଧିକ ପରିମାଣରେ କ୍ୟାସ୍ନ୍ୟୁ ଦେଖାଯାଏ, ଚାଷ କରାଯାଏ। ଏବେ ଚାଲନ୍ତୁ ଯେଉଁ କୋକୋନଟ୍ ଯିବା, ନଡ଼ିଆ ଗଛକୁ ଟିକେ ଯିବା। ମୋତେ ଦେଖନ୍ତୁ, ମୁଁ ଆପଣଙ୍କୁ କେବଳ ଇଣ୍ଟରେଷ୍ଟିଂ ଲାଗିବା ପାଇଁ ପିକ୍ଚର ଗୁଡ଼ାକ ରଖିଛି। ମୋତେ ଟିକେ ପିକ୍ଚର ଗୁଡ଼ାକ କେମିତି ଲାଗୁଛି, ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ଦେଖନ୍ତୁ, Odisha is fifth largest producer of coconut in India. ଇଣ୍ଡିଆର ଓଡ଼ିଶା ହେଉଛି ପଞ୍ଚମ ବୃହତ୍ତମ ଷ୍ଟେଟ୍ ବା ରାଜ୍ୟ ଯେଉଁଠାରେ ଅଧିକ ପରିମାଣରେ ଆପଣଙ୍କର ନଡ଼ିଆ ଚାଷ ବା କୋକୋନଟ୍ ଚାଷ କରାଯାଏ। ଡିଷ୍ଟ୍ରିକ୍ଟ କେଉଁ କେଉଁ ଡିଷ୍ଟ୍ରିକ୍ଟ ତାହେଲେ ହୁଏ? ପୁରୀ, ସମୁଦ୍ର କୂଳିଆ ଅଞ୍ଚଳ ପ୍ରାୟତଃ ଅଧିକ ହୁଏ, ଜାଣିଛନ୍ତି। ପୁରୀ ଯେଉଁମାନେ ଯାଇଥିବେ, ଗୋଟେ ଛାତ ଉପରେ ଚଢ଼ିକି ଦେଖିବେ, ବଡ଼ଦାଣ୍ଡର ଚାରିପଟକୁ ଖାଲି ଦେଖିବେ ନଡ଼ିଆ ଗଛ, ନଡ଼ିଆ ଗଛ ଏରିଆରେ କେତେ ଦେଖାଯିବ। ଗଞ୍ଜାମ ଯାଆନ୍ତୁ, କଟକ, ନୟାଗଡ଼, ଦେନ୍ ହେଉଛି produce more than 60% of the total coconut production in the state. ଆମ ରାଜ୍ୟର ଟୋଟାଲ ପ୍ରଡକ୍ସନ୍ ଯେତେ ହେଉଛି କୋକୋନଟ୍, ତାର 60% ଆପଣଙ୍କର ପ୍ରଡକ୍ସନ୍ ହେଉଛି ଏଇ ଡିଷ୍ଟ୍ରିକ୍ଟରୁ। ପୁରୀ, ଗଞ୍ଜାମ, କଟକ, ନୟାଗଡ଼, ଏଇ ଚାରିଟା ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଅଧିକ ପ୍ରଡକ୍ସନ୍ ହୁଏ। କ୍ଲିୟର? ବୁଝିଗଲା ନା? ଯାହା ହଉ, ଆମର ରାଜ୍ୟଟା, ଆମର ସରି, ଆମର ଡିଷ୍ଟ୍ରିକ୍ଟ ଏତେ ଦିନ ପରେ ପାଇଲି, ବହୁତ ଖୁସି ଲାଗିଲା ମୋତେ। ବୁଝିପାରୁଛନ୍ତି ତ? ତାପରେ ଏବେ ଯିବା କଫି। ଟି ପରେ କଫି। ଟିଟା ଟିକେ ମଧ୍ୟମ ଧରଣର ମାନେ ଅଛନ୍ତି, ଟିକେ ମିଡିଲ କ୍ଲାସ୍ ଲୋକ ପିଉଛନ୍ତି ନାହିଁ ତ? ଟିକେ ହାଇ ଲେଭେଲ ଉପରକୁ ପଳେଇଲେ ଆମେ କଫି ବାଲାଙ୍କୁ ପାଇବା ଟିକେ। ସେମାନଙ୍କର ପୁଣି ଫେମସ୍ କ'ଣ ନା କଫି। ସେମାନେ ପିଏ, ଚାଲ ଏ ଚା ଟିକେ କଫି ନିଜ, କ'ଣ ନେବ, ଟି ନା କଫି? ଟି ତାକୁ କହୁନାହାନ୍ତି, କଫି। କିନ୍ତୁ ଆମ ମିଡିଲ କ୍ଲାସ୍ ଲୋକମାନେ ମଧ୍ୟ ବି ବର୍ତ୍ତମାନ କଫିଟାକୁ ବି ପିଇ ସାରିଲେଣି, ଆରମ୍ଭ କରିସାରିଲେଣି। It is concentrated in the forest land of Eastern Ghat. Eastern ଘାଟର forest land ଉପରେ ଆପଣଙ୍କର କଫି ଚାଷ କରାଯାଏ। ବିଶେଷ କରି ଆପଣଙ୍କର କୋରାପୁଟ, କଳାହାଣ୍ଡି, ମାଲକାନଗିରି ଆଣ୍ଡ ରାୟଗଡ଼ା। ଏଇ ଆପଣଙ୍କର କୋଉ ପଟେ ଦେଖାଯାଏ ନା, ବିଶେଷ କରି ସେଇ ଯେଉଁ ଇଷ୍ଟର୍ଣ୍ଣ ଘାଟ ତଳିଆ ଅଞ୍ଚଳରେ, ବୁଝିପାରୁଛନ୍ତି ତ? ସାଉଥ ଇଷ୍ଟର୍ଣ୍ଣ ପଟ ସାଇଡ଼୍ରେ ଆପଣଙ୍କର ଯେତେକ ସବୁ ରହିଲେ, ଏ କୋରାପୁଟ, କଳାହାଣ୍ଡି ଗୁଡ଼ିକ ସେପଟେ ଯେଉଁ ରହିଲେ, ସେଇପଟ ସାଇଡ଼୍ରେ ଆପଣଙ୍କର କଫି ଚାଷ ଦେଖା। ଏଇଟା ହେଉଛି କଫି। ମୁଁ ନେଟ୍ରେ ସର୍ଚ୍ଚ କଲି, ଏଇଟା କଫି ବୋଲି ଦେଖୁଛି। ଏଇଟା ସତ ନା ମିଛ ମୁଁ ଜାଣିନି। କଫି ତ ଗଛ ଆମେ ତ ଦେଖିନାହିଁ, ଜାଣିବା କେମିତି? କିନ୍ତୁ ଏଇଟା ହିଁ ହେଇଥିବ, କାରଣ ମୁଁ ନେଟ୍ରୁ ଟିକେ ସର୍ଚ୍ଚ କରିଛି। ଓକେ, ଦେଖିଦିଅନ୍ତୁ କଫି ଚାଷ କେମିତି। ଏବେ ଯିବା, ଲାଷ୍ଟ ଯିବା ରବର ଗଛ। ରବର ଆପଣଙ୍କୁ Odisha is non traditional area of rubber production. Odisha actually rubber ଉତ୍ପାଦନରେ ବା ରବର ଉତ୍ପାଦନ ଅଧିକ ପ୍ଲାଣ୍ଟେସନ କରେ ନାହିଁ। In hill area of Cuttack, କଟକର ଆପଣଙ୍କର ପାହାଡ଼ିଆ ଅଞ୍ଚଳ ବା ହିଲ୍ ପାହାଡ଼ିଆ ଅଞ୍ଚଳ, ପୁରୀ, ଗଞ୍ଜାମ, ଢେଙ୍କାନାଳ, the agro climatic condition are suitable for rubber cultivation. ଏଇ ଯେଉଁ ରହିଲା ଆଗ୍ରୋ କ୍ଲାଇମେଟିକ୍ ଏରିଆ ଗୁଡ଼ିକ ରହିଲା, କେଉଁ କେଉଁ କ୍ଲାଇମେଟିକ୍ ନା ଆପଣ ପୁରୀ, କଟକ, ଗଞ୍ଜାମ, ଢେଙ୍କାନାଳରେ ଏଇ ରବର ଚାଷ ବା ରବର ଚାଷ ପାଇଁ ଅନୁକୂଳ ବାତାବରଣ ଥିବାରୁ ବା ସୁଇଟେବୁଲ୍ ଆପଣଙ୍କର ରବର ସୁଇଟେବୁଲ୍ କ୍ଲାଇମେଟ୍ ଥିବାରୁ ସେହି ଏରିଆର କିଛି କିଛି ସ୍ଥାନରେ ଆପଣଙ୍କର ରବର ଚାଷ କରାଯାଏ। କିନ୍ତୁ ଆକ୍ଚୁଆଲି ରବର ପାଇଁ ଓଡ଼ିଶା ଫେମସ୍ ନୁହଁ, ବୁଝିପାରିଲେ ତ? କିନ୍ତୁ ଏଇ କିଛି ଅଞ୍ଚଳ ଯେହେତୁ ତା ଆମର ଦେଖ, କିଛି କିଛି ଅଞ୍ଚଳ ଯଦି ସେଇ ପ୍ରକାର ମୃତ୍ତିକା ଦେଖାଯାଉଥିବ, ସେଇ ପ୍ରକାର ସଏଲ୍ ଆଉ ସେଇ ପ୍ରକାର କ୍ଲାଇମେଟିକ୍ କଣ୍ଡିସନ ଥିବ, ସେଇ ଏରିଆରେ କିଛି ପରିମାଣ ଆମର କ'ଣ ହେଉଛି ନା ଆମର ରବର ଚାଷ। ରବର ଚାଷ ଦେଖନ୍ତୁ, ଗୋଟେ ଗଛର ବକଳରୁ ତିଆରି ହେଉଛି ରବର। କେମିତି ସେ ମଉସା ଜଣକ, ଆପଣ ଦେଖନ୍ତୁ କେମିତି ସେ ମଉସା ଜଣକ ଏଠି ଦେଖନ୍ତୁ କ'ଣ କରୁଛନ୍ତି ନା ରବର ଛଡ଼ଉଛନ୍ତି, ଦେଖନ୍ତୁ। ଓକେ, ସୋ ଇଏ ଥିଲା ଆଜିର ଆପଣଙ୍କର ଟପିକ୍ ଥିଲା ବା ବିଷୟବସ୍ତୁ କ'ଣ ଥିଲା, ଆପଣଙ୍କର ଏଗ୍ରିକଲଚର ଉପରେ ଥିଲା। ଓଡ଼ିଶାର ଏଗ୍ରିକଲଚର ଯାହା ଥିଲା ବା କ୍ରପ୍ସ ଉପରେ ଆମେ ଆଜି ଡିସ୍କସନ୍ କଲେ। କେଉଁ କେଉଁ ପ୍ରକାର କ୍ଲାଇମେଟ୍ରେ ବା କେଉଁ କେଉଁ ପ୍ରକାର, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ପ୍ରକାର ଫସଲ ସବୁ କରାଯାଏ, ଏସବୁ ଜିନିଷ ଆଜି ଆମେ ଆଲୋଚନା କରିଛେ। ଯଦି ବି କିଛି ଛାଡ଼ି ଦେଇଛେ, ତାକୁ ଆମେ ନେକ୍ସଟ କିଛି ଗୋଟେ ଆମେ ଫ୍ରି ଟାଇମ୍ରେ ଆକୁ ପୁଣି କଭର କରି କରି ଚାଲେ। ଯେହେତୁ OTET ଆପଣଙ୍କର ପାଖେଇ ଆସିଲାଣି, ଆମେ ଟିକେ ସ୍ପିଡ଼ଲି ଯାଉଛେ। ତ ଏହା ପରେ ଆମେ କଣ୍ଟିନ୍ୟୁଅସଲି ପୁନର୍ବାର ଆପଣଙ୍କର ସେ ଚାପ୍ଟର ଗୁଡ଼ିକ ପୁରା ନିଟ୍ ଆଣ୍ଡ କ୍ଲିନ୍ ପଢ଼ା, ବିଟ୍ ବାଇ ବିଟ୍ ପଢ଼ିବା। ସୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ବୁଝିପାରୁଛନ୍ତି, ଏଇ ଯେଉଁ ଫାଷ୍ଟ ସିମ୍ବଲ ଦେଖୁଛନ୍ତି, ଏଇଟା ହେଉଛି ଲାଇକ୍, ଟିକେ ଲାଇକ୍ କରିଦେବେ। ତାପରେ ଆପଣଙ୍କ ଦେଖନ୍ତୁ, ଏଇଟା ହେଉଛି କମେଣ୍ଟ ସେକେଣ୍ଡ, ଟିକେ କମେଣ୍ଟ କରିବେ। ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆପଣଙ୍କର ମର୍ଜି। ଯଦି କରିବେ ଭଲ କଥା, ନ କଲେ କିଛି ବାଧ୍ୟବସ୍ତ ନାହିଁ। କିନ୍ତୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଖୁସି ଲାଗିବ। ଏବଂ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇକି ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ଆପଣମାନେ ସବୁ ଜଏନ୍ ହେଇଯାନ୍ତୁ, ଏ PDF ସବୁ ଆପଣଙ୍କୁ ମିଳିଯିବ। ଓକେ, ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।